ନେତା ନୁହନ୍ତି କି ରାଜନେତା କରିବାକୁ ମଧ୍ୟ ଲକ୍ଷ୍ୟ ନାହିଁ। ଏ ସାମ୍ବାଦିକ ନୁହନ୍ତି କିମ୍ବା ଲାଇମଲାଇଟକୁ ଆସିବାକୁ ଚାହୁଁନାହାନ୍ତି। ଏ ଜଣେ ସାଧାରଣ ମଣିଷ, କିନ୍ତୁ ତାଙ୍କର ଚିନ୍ତାଧାରା ଅସାଧାରଣ। ଆଉ ସେ ଭିନ୍ନ ଚିନ୍ତାଧାରା ପାଇଁ ଆଜି ପାଲଟି ଯାଇଛନ୍ତି ଟ୍ୱିଟର ବୟ। ତାଙ୍କ ବୟସର ପିଲାମାନେ ସ୍ମାର୍ଟଫୋନ୍ର ଅପବ୍ୟବହାର କରୁଥିବା ଆପଣ ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଏ ସ୍ମାର୍ଟଫୋନ୍ ସାହାଯ୍ୟରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମସ୍ୟା ସମାଧାନ କରିସାରିଲେଣି।
ମୁଁ 2020 ମସିହା ଜୁନ୍ 16 ତାରିଖରୁ ଟ୍ୱିଟ୍ କାର୍ଯ୍ୟ ଆରମ୍ଭ କଲି। ମୁଁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ମୋର ନିଜର କିଛି ସମସ୍ୟା ଆସିବାରୁ ମୁଁ ଟ୍ୱିଟ୍ କାର୍ଯ୍ୟ ଆରମ୍ଭ କଲି ଏବଂ ସେଥିରେ ମଧ୍ୟ ସଫଳ ହେଲି। ସଫଳ ହେବା ପରେ ମୁଁ ଭାବିଲି, ମୋର ଯଦି ଗୋଟେ ଜିନିଷ ସଫଳ ହୋଇପାରୁଛି, ତାହେଲେ ଅନ୍ୟମାନଙ୍କର କାହିଁ ହେବନି? ମୁଁ 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ 1773ଟା ଟ୍ୱିଟ୍ କରିଛି ଏବଂ ସେଥିରୁ 530 ଭଳିଆ ସମାଧାନ ହୋଇପାରିଛି।
ତାଙ୍କର ଗୋଟିଏ ଟ୍ୱିଟ୍ରେ ତତ୍ପର ହୋଇଉଠନ୍ତି ସରକାରୀ ସ୍ତରୀୟ ଅଧିକାରୀମାନେ। ଏଠି ରାସ୍ତା ନାହିଁ, ସେଠାରେ ବିଜୁଳି ନାହିଁ, କେଉଁଠି ପାନୀୟ ଜଳ ସମସ୍ୟା, କିଏ ଭତ୍ତା ପାଉନି, ଏମିତି ପ୍ରସଙ୍ଗରେ ଟ୍ୱିଟ୍ କରୁ କରୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ସରକାରୀ ବାବୁ ଏବଂ ସ୍ଥାନୀୟ ନେତାଙ୍କର ହଇଚଇ ଖେଳିଯାଏ। ବିଭାଗୀୟ ସଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପୂର୍ବରୁ ସମସ୍ୟାର ସମାଧାନରେ ଲାଗିପଡ଼ନ୍ତି ସମସ୍ତେ। 10 ବର୍ଷ ଧରି ହୋଇପାରୁନଥିବା କାମ ମାତ୍ର କେଇଟା ଦିନରେ ସମାଧାନ ହୋଇଯାଏ। ନିଜ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ 500ରୁ ଅଧିକ ସମସ୍ୟା ସମାଧାନ କରି ଟ୍ୱିଟ୍ ବୟ ଭାବେ ବେଶ୍ ପରିଚିତ। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତର ଦିବ୍ୟାଙ୍ଗ ରମାକାନ୍ତ ରାଉତ। ପ୍ରଶାସନିକ ଅବହେଳା ଶିକାର ହେଉଥିବା ଲୋକଙ୍କ ସମସ୍ୟା ନେଇ ବିଭାଗୀୟ ଅଧିକାରୀ, ସଚିବ ଓ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥାନ୍ତି ଦିବ୍ୟାଙ୍ଗ ରମାକାନ୍ତ।
ଟ୍ୱିଟ୍ କରି ସବୁ ବୁଢ଼ାବୁଢ଼ୀ କିଏ ଭତ୍ତା ପାଇଲେ, କିଏ କ'ଣ କଲେ, କାହାର ଅସୁବିଧା ସୁବିଧା, କିଏ ଦିବ୍ୟାଙ୍ଗ ଭଲ ମନ୍ଦ କେଉଁଠି କ'ଣ କରିହେବ, ସେ ଟ୍ୱିଟ୍ ମାଧ୍ୟମରେ ସବୁ ଜଣାଉଛି। ଆଉ ସେ ଦିବ୍ୟାଙ୍ଗ ସିଏ ବି ହେଉଛି ତା କାମ କରିକିରି ଆଉ ଗାଁରେ ବହୁତ ଉନ୍ନତମୂଳକ କାମ କରୁଛି। ଲାଇନ୍ ଟିକେ ଯଦି ଇଏ ହେଉଛି, ଲାଇନ୍ ଅଫିସ୍ କି ଆମର କେବୁଲ୍ ନାହିଁ, ଏବେ ଗୋଟେ ଲାଇନ୍ ତାର ପଡ଼ିଗଲା ହେଉଛି ଯେ ହେଉଛି ଲୋକ ଦୁଇଟା ମରିଯାଇଥାନ୍ତା, ଏବେ ସେସବୁ ହେଉଛି।
ସେ ଗାଁର ଭଲ କାମ କରୁଛି। କାହାର କ'ଣ ଲାଇନ୍ ବିଭାଗ ହେଉ କି କେଉଁଠି କେବୁଲ୍ ଛିଡ଼ି ଯାଉ, କିଏ ଭତ୍ତା ପାଇବ, ବିଭିନ୍ନ କାମ, ବିଭିନ୍ନ ଲୋକ ଆସି ତା ପାଖରେ ପହଞ୍ଚନ୍ତି। ସେ ଟ୍ୱିଟ୍ କରି ଛାଡ଼େ। ମୁଁ ଭତ୍ତା ପାଇପାରିନି, ମୋ ପାଇଁ ବି ସେ ଟ୍ୱିଟ୍ କରି ଛାଡ଼ିଥିଲା। ତେଣୁ ଏମିତି ସବୁ ଭଲ ଭଲ କାର୍ଯ୍ୟ ସେ କରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତରେ ଦିବ୍ୟାଙ୍ଗ ରମାକାନ୍ତଙ୍କ ଘର। ବୟସ ତାଙ୍କର 24 ବର୍ଷ। ନିଜର ସମସ୍ୟା ପାଇଁ ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି ସମସ୍ୟା ଦୂର ନ ହେବାରୁ ନିଜେ 2020 ମସିହାରେ ନିଜ ସମସ୍ୟାକୁ ନେଇ ଟ୍ୱିଟ୍ କରିଥିଲେ। କିଛି ଦିନ ପରେ ନିଜ ସମସ୍ୟା ଦୂର ହେବା ପରେ ସେହିଦିନଠାରୁ ନିଜ ଅଞ୍ଚଳ ସହ ରାଜ୍ୟର କୋଣ ଅନୁକୋଣ ସମସ୍ୟା ଟ୍ୱିଟ୍ କରି ସମାଧାନ କରୁଛନ୍ତି।
ତାପରେ କାଳିଆ ଯୋଜନା ଆମକୁ ମିଳିନି। ଏ ରମାକାନ୍ତକୁ କହିବା ପରେ କାଳିଆ ଯୋଜନା ଆସିଛି। ତାପରେ ହେଉଛି ମୋ ଝିଅର ବ୍ରେନ୍ ଷ୍ଟ୍ରୋକ୍ ପାଇଁ ପାରାଲିସିସ୍ ହେଇଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ବାହାରି ରମାକାନ୍ତକୁ କହିଲା ବେଳକୁ ସରକାର ତରଫରୁ 20,000 ଟଙ୍କା ମିଳିଛି।
ନିଜେ ସୋସିଆଲ ମିଡ଼ିଆ ତଥା ଟ୍ୱିଟ୍ ମାଧ୍ୟମରେ ସେ ଏକ ଟ୍ୱିଟ୍ କରିଥିଲା ଆଉ ନିଜର ସମସ୍ୟା ଦୂରୀଭୂତ ହୋଇଥିଲା। ସେଇଦିନଠାରୁ ସେ ଟ୍ୱିଟର ମାଧ୍ୟମରେ ଅଞ୍ଚଳର ସମସ୍ୟା ସହିତ ରାଜ୍ୟର କୋଣ ଅନୁକୋଣର ସମସ୍ୟାକୁ ସେ ଟ୍ୱିଟ୍ ମାଧ୍ୟମରେ ଓ ଗୋଟିଏ କ୍ଲିକ୍ରେ ସେ ସମାଧାନ କରୁଛନ୍ତି। ଏଥିପାଇଁ ବିଭିନ୍ନ ମହଲରୁ ରମାକାନ୍ତକୁ ପ୍ରଶଂସା ମଧ୍ୟ କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।